ଦେଲା ଅନୁମତି ପଶିବାକୁ ବନ ରାଜ୍ୟ ମୋର।
ମୋତେ ତ ଅନୁଭବ ହେଉଛି, ଯେହେତୁ ପିଲାମାନେ ଏ ଯେଉଁ ଆଖଡ଼ା ଶାଳରେ ରାମଙ୍କ ପ୍ରତି ତାଙ୍କର ଯେଉଁ ଭାବନା ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ସେମାନେ, ସେମାନଙ୍କର ଆତ୍ମୀୟତା ଦେଖି ମୁଁ ବହୁତ ଖୁସି। ଯାହା ହଉ, ରାମରସ ପାନ କଲା ପରେ ଦୁନିଆର ଭଲ ମନ୍ଦ କ'ଣ ସବୁ ସେମାନେ ନିଜେ ନିଜେ ବୁଝିଯିବେ। ଆଉ ମୋ ବୟସ ହେଲା ବେଳକୁ ସେମାନେ ବୁଝିଯିବେ ରାମ କ'ଣ, କିଭଳି ଥିଲେ, ତାଙ୍କର କେମିତି ଦିଗ୍ଦର୍ଶନ ଥିଲା, ସେମାନେ କେମିତି ରାମ ଭଳି ମାନେ ଦୁନିଆରେ କେମିତି ତାଙ୍କର ନୀତି ଗତି ସବୁ ନିଜକୁ ସମର୍ପଣ କରି ଚାଲିବେ, ସେଇଥିପାଇଁ ବି ତାଙ୍କୁ ଆଖଡ଼ା ଶାଳରେ ଶିଖାଯାଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିର ଯୁବକମାନେ କେତେ ପଥଭ୍ରଷ୍ଟ ହୋଇଯାଆନ୍ତି ଏବଂ ଅନେକ କୁବାଟକୁ ଚାଲିଯାଆନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଏଇଭଳି ଗୋଟେ ଚିତ୍ର ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଝାରପଡ଼ା ଅଞ୍ଚଳରେ ଗୋଟିଏ ଆଖଡ଼ା ସ୍ଥଳରେ ଅଛୁ, ଯେଉଁଠି ଆଗକୁ ରାମଚରିତ ମାନସ ହେବାକୁ ଯାଉଥିଲା ବେଳେ ଶ୍ରୀ ରାମନବମୀ ପାଇଁ ଆପଣମାନେ ଦେଖିପାରୁଥିବେ ପିଲାମାନେ କେଉଁଭଳି ଭାବରେ ଆଗକୁ ନିଜକୁ ତିଆରି କରୁଛନ୍ତି, ନିଜେ ପ୍ରିପେୟାର ହେଉଛନ୍ତି ଏବଂ ଇଏ ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଭାବେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ କି ଗୋଟିଏ ପଟେ ଯୁବକମାନେ ପଥଭ୍ରଷ୍ଟ ହେଇ ଅନେକ ଖରାପ ବାଟକୁ ଯାଉଥିଲା ବେଳେ, ମଦ ମାଂସ ପିଉଥିଲା ବେଳେ, ଏବଂ ଆପଣମାନେ ଦେଖିପାରୁଥିବେ କି ଯୁବକମାନେ କେଉଁଭଳି ଭାବରେ ବର୍ତ୍ତମାନ ରାମଚରିତ ମାନସ ଯେଉଁ ନାଟକ ରହିଛି, ସିଧାସଳଖ ଭାବରେ ସେ ନାଟକକୁ ପ୍ରେଜେଣ୍ଟ କରୁଛନ୍ତି। ଆମେ ସେଇ ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ପଚାରିବା ଆମେ ସେ ଭାଇଙ୍କୁ କି ଆମେ ଦେଖିଛେ ଅନେକ ଯୁବକମାନଙ୍କୁ ପଥଭ୍ରଷ୍ଟ ହେଇଯାଆନ୍ତି, ଅନେକ ମାନେ ଆମେ ଯଦି କହିବା ଯେଉଁ ମଦ ମାଂସ ରହିଛି ଏବଂ ଅନେକ ଏମିତି ଖରାପ କାମରେ ଲିପ୍ତ ରହନ୍ତି, କିନ୍ତୁ ଆପଣମାନଙ୍କ ମନରେ ଏଇ ଯେଉଁ ଚିନ୍ତାଧାରା, ବର୍ତ୍ତମାନ ଆପଣ ରାମଚରିତ ମାନସ ପାଇଁ ଆପଣମାନେ ଏଠି ଆଖଡ଼ା ସ୍ଥଳରେ ନିଜକୁ ପ୍ରିପେୟାର କରୁଛନ୍ତି, ଏ ଚିନ୍ତାଧାରା କେମିତି ଆସିଲା ଏବଂ କାହିଁକି କରନ୍ତି? ଆଜିର ଯୁବକ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଭାଇ, ମୁଁ ନମସ୍କାର। ଝାରପଡ଼ାର ଗ୍ରାମବାସୀ। ମୁଁ ଝାରପଡ଼ା ହନୁମାନ ଇଏରେ, ରାମ ଠାକୁରଙ୍କ ଇଏରେ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଉଛି। ଆଉ ଦାଦା ବି ଅଛନ୍ତି, ଦାଦା ବହୁତ ଆମକୁ ସହଯୋଗ କରୁଛନ୍ତି। ଦୁଖାନା ବି ଭାଇ, ସିଏ ବି ବହୁତ ସହଯୋଗ କରୁଛନ୍ତି ଆମକୁ। ସେ ଟାଇମ୍ରେ ବୁଲା ବୟସ, ବୁଲାବୁଲି ବୟସରେ ଆମେ ଆସିକି ଠାକୁରଙ୍କ କାର୍ଯ୍ୟକ୍ରମରେ କରୁଛୁ। ବହୁତ ବି ଆନନ୍ଦ ଲାଗୁଛି ଆମକୁ, ଠାକୁରଙ୍କ ଇଏରେ ରହୁଛୁ ଆମେ।
ଆମେ ଗୋଟେ ଜିନିଷ ଦେଖୁଥିଲୁ, ଆପଣ ମଝିରେ ତାଡ଼କାସୁରର ଭୂମିକା କରୁଛନ୍ତି ଏବଂ ଇଏ ଯୋଉ ଭାବନା, ଆପଣ କେମିତି ନିଜକୁ ସେଇ ଭିତରେ ଲିପ୍ତ କରନ୍ତି ଏବଂ ସେ ଭାବନାଟି କେମିତି ଆଣନ୍ତି ଆପଣ?
ସେ ଭାବନାଟା ଯେହେତୁ ଆମେ ଠାକୁରଙ୍କର ଇଏରେ ଅନୁଷ୍ଠାନରେ ରହୁଛୁ, ତାଙ୍କ ଠାକୁରଙ୍କର ଚରିତ୍ର ବି କରୁଛୁ, ତାଙ୍କ ଚରିତ୍ର ନେଇକି ବି ଆମେ ଷ୍ଟେଜରେ ଚଳିବାକୁ ଚାହୁଁଛୁ। ସବୁ ସେମିତି ଠାକୁରଙ୍କର ଆଶୀର୍ବାଦ ନଥିଲେ ଆଉ କ'ଣ କିଏ କରିପାରିଥାନ୍ତା କି?
ଆପଣ ଭାଇ ଚାହିଁଥିଲେ ପବ୍ ଯାଇପାରିଥାନ୍ତେ, ବାର ଯାଇପାରିଥାନ୍ତେ, କିନ୍ତୁ ଆପଣ ଆଖଡ଼ା ସ୍ଥଳରେ ଏଠି ପ୍ରିପେୟାର ହେଉଛନ୍ତି ରାମଚରିତ ମାନସ କରିବା ପାଇଁ। ଇଏ ଗୋଟେ ଆପଣଙ୍କୁ ଲାଗୁନି କି ଆପଣ ଗୋଟେ ନୂଆ, ଆମେ ଯେତେବେଳେ ନୂଆ ସମାଜ କଥା କହୁଛେ, ନୂଆ ଗୋଟେ ପରିବେଶ କଥା କହୁଛେ, ଆପଣ ସେ ପରିବେଶର ମୁଖ୍ୟ ସ୍ରୋତା ସାଜୁଛନ୍ତି?
ଆଜ୍ଞା, ସେମିତି ତ ଚାଲିଛି। ଠାକୁରଙ୍କର କାର୍ଯ୍ୟକ୍ରମ କରୁଛୁ, ଯେଉଁ ପର୍ଯ୍ୟନ୍ତ ବି କରିପାରିବୁ ଆମେ ବି କରୁଛୁ। ଦାଦା ଭାଇମାନେ ସମସ୍ତେ ବି 35-36 ବର୍ଷ ହେଲାଣି କରୁଥିଲେ। ଏବେ ଆମେ ଆସିକି ନୂଆ ଏବେ ଜଏନ୍ କରୁଛୁ। ଏବେ 2 ବର୍ଷ ହେଲାଣି, 30 ଜଣ ପିଲା ବି ଆମର ଏଇଠି ଭାଇମାନେ ସବୁ ବଇଛନ୍ତି। ଆଉ ନୂଆ ଏଥର ଆମେ କରୁଛୁ।
ନୂଆ ପିଢ଼ି, ଆମେ କହିପାରିବା ନୂଆ ପିଢ଼ି ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ଭାଇମାନଙ୍କରଠୁ ଯେଉଁ କଳା ରହିଥିଲା, ସେ କଳାର ଧରୋହରକୁ ଆପଣମାନେ ଆଣି ଆଗାମୀ ଦିନରେ ଆପଣଙ୍କର ଆଗାମୀ ନେକ୍ସଟ ଜେନେରେସନ ପାଇଁ ଆପଣମାନେ ଏଇ ଜିନିଷଟିକୁ ଆରମ୍ଭ କରିବେ, ଆମେ କହିପାରିବା।
ଆମେ ତ ଦେଖିଥିଲୁ, ଆମେ ପିଲାବେଳୁ ଦେଖିକି ଆସୁଥିଲୁ, ଭାଇମାନେ ଦାଦାମାନେ ସମସ୍ତେ ମିଶିକି ଏଇଟା କରୁଥିଲେ। ଆମେ ବି ତା ଦେହରେ ଠାକୁରଙ୍କ କାମ ଅନୁଷ୍ଠାନ ବନ୍ଦ ବି ଯେପରି ନ ହଉ, ଆମେ ସେହିପରି ସେଥିପାଇଁକି ଭିତରେ ରହିଲୁ କରିବୁ ବୋଲି।
ଆମେ ଯଦି କହିବା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଏଇ ଆଖଡ଼ା ସ୍ଥଳରେ ଆମେ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଦେଖିଲୁ, ଆପଣ ରାମ ଭୂମିକାରେ ଅଭିନୟ କରୁଛନ୍ତି। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଙ୍କ ଭୂମିକା ଯେତେବେଳେ ଆପଣ କରୁଛନ୍ତି, ଆମେ ଦେଖୁଥିଲୁ ଆପଣ ମଧ୍ୟ ତାଡ଼କାସୁର ବଧର ସେ ଯେଉଁ ସିନ୍ ରହିଥିଲା, ଆପଣ ସେଟାକୁ କରୁଛନ୍ତି, ମାନେ ପ୍ରିପେୟାର ହେଉଛନ୍ତି। ଏ ଭାବନା କେମିତି ଆଣିଲେ ଆପଣ? ଆପଣ ଚାହିଁଥିଲେ ବି ବାହାରେ ବୁଲି ପାରିଥାନ୍ତେ, ଅୟସ କରିପାରିଥାନ୍ତେ, କାହିଁ ନ କରିକି ଆପଣ ଏଠି ବର୍ତ୍ତମାନ ଆଖଡ଼ା ସ୍ଥଳରେ ନିଜକୁ ପ୍ରିପେୟାର କରୁଛନ୍ତି?
ତ ଆଜ୍ଞା, ଛୋଟବେଳୁ ଏଇଠି ଝାରପଡ଼ାରେ ପାଳି ପଡ଼ିକି ଚାଲିଛି। ଏଠି ଆମେ ଦେଖି ଆସିଛୁ, ଏଇଟା 36, 35, 36 ବର୍ଷ ହେଲାଣି। ଏଇଟା ଆମ ଦେହରେ ଗୋଟେ ଏଇଟା ମାନେ ସ୍ପିରିଟ୍, ଗୋଟେ ଅନୁଭୂତି ଏଇଟା ଆଉ। ହୁଁ ହୁଁ ଏଇଟା
ଆପଣ ରାମଙ୍କ ଭୂମିକାରେ ଅଭିନୟ କରୁଛନ୍ତି, କ'ଣ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ସେ ତ ଷ୍ଟେଜ୍ ଉପରକୁ ଗଲେ ହେରି ତ ଖାଲି ସଜସାଜ ନୁହଁ, ସତ ପରିକା ଲାଗେ ଆଉ।
ଯେତେବେଳେ ଆପଣ ଧନୁତୀର ଧରୁଛନ୍ତି ଏବଂ ଆପଣ ଗୋଟିଏ ଚରିତ୍ରକୁ ଅଭିନୟ କରୁଛନ୍ତି, ଆପଣ ଭାବିଛନ୍ତି କେବେ ଆଗାମୀ ପିଢ଼ି ଯେତେବେଳେ ଏ ଜିନିଷକୁ ଦେଖିବ, ସେମାନେ କେତେ ଅନୁପ୍ରାଣିତ ହେବେ, ଆପଣଙ୍କଠୁ କ'ଣ ଶିଖିବେ ସେମାନେ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ବହୁତ ଅନୁପ୍ରାଣିତ ହେବେ। ସମସ୍ତଙ୍କୁ ବି ଅନୁରୋଧ, ସମସ୍ତେ ଏମିତି କାମରେ ଯୋଗ ଦିଅନ୍ତୁ।
ଯଦି ଆମେ କହିବାକୁ ଚାହିଁବା, ଆପଣଙ୍କ ଭଳି ଯେଉଁ ଯୁବକମାନେ ରହୁଛନ୍ତି, ସେ ଯୁବକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ସେ ଯୁବକମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ସମସ୍ତେ ଭଲ କାମରେ ଯୋଗ ଦିଅନ୍ତୁ, ଠାକୁରଙ୍କ କାମ ଭଲ ଆଜ୍ଞା।
ନିହାତି ଭାବରେ ଆପଣ ଦେଖୁଥିଲେ କି ତାଙ୍କ ହାତରେ ଧନୁତୀର ମଧ୍ୟ ଥିଲା ଏବଂ ସେ କହୁଥିଲେ ଆମ ପାଖରେ ଆପଣ ବିଶ୍ୱାମିତ୍ରଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଆମେ କହିପାରିବା ଇଏ ଆଖଡ଼ା ସ୍ଥଳରେ ଆମେ ଯେତେବେଳେ ପହଞ୍ଚିଥିଲୁ ଏବଂ ଆପଣ ଦେଖୁଥିଲେ କି ଭାଇ ମଧ୍ୟ ବିଶ୍ୱାମିତ୍ରଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ଏ ଭାଇ, ଆପଣ ଚାହିଁଥିଲେ ଗାଡ଼ି ଧରିକି ଶୀତରେ ବୁଲି ପାରିଥାନ୍ତେ, ଆପଣ ନ ବୁଲିକି ଆଖଡ଼ା ସ୍ଥଳରେ କ'ଣ କରୁଛନ୍ତି?
ଏବେ ଆମର ରାମଲୀଳା ପାଇଁ ରିହର୍ସାଲ୍ ଚାଲିଛି, ସେଥିପାଇଁ ଆମେ ଏବେ କାମ କରୁଛୁ ଏବେ।
କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି ଲାଗୁଛି।
ଯେତେବେଳେ ଓଡ଼ିଶାର କଳା ସଂସ୍କୃତିକୁ ଆପଣ ଆଗକୁ ନେଉଛନ୍ତି।
ମୁଁ ବହୁତ ଖୁସି ଲାଗୁଛି। ଆମେ ଆମରି ଗାଁ ଭାଇମାନେ ସବୁ ମିଶିକି ଆମ ଅନୁଷ୍ଠାନକୁ ଆଗରୁ ଆମେ ବଡ଼ ଭାଇମାନେ କରୁଥିଲେ, ଏବେ ଆମେ ତାକୁ ଚଲେଇଛୁ ଆଗକୁ ନେବା ପାଇଁ।
ଆମେ କହିବା ସଂସ୍କୃତିର ଆଦାନ ପ୍ରଦାନ ଯେତେବେଳେ ବଡ଼ ଭାଇମାନେ 30 ବର୍ଷ ହେଲା କରିଥିଲେ ଏବଂ ଆଗାମୀ 30 ବର୍ଷ ଆପଣମାନେ କରିବେ ଏବଂ ଆପଣଙ୍କ ଆଗାମୀ ପିଢ଼ିକୁ ଏ ବାର୍ତ୍ତା ଦେବେ?
ହଁ, ନିଶ୍ଚିତ। ଆମେ ଆଗକୁ ଆମ ଆଗାମୀ ପିଢ଼ିମାନଙ୍କୁ ଆଦେଶ ଦେବୁ, ଆମେ ଯେମିତି ଏଇଟା ଚଲେଇଛୁ ସେମାନେ ସେମିତି ଆଗକୁ ଏଇଟା ନେବେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଏବଂ ଏ ସବୁ ପଛରେ ଯେଉଁ ଲୋକମାନେ ରହିଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆମେ ଶୁଣିଥିଲୁ କି ଆପଣ ଆଗରୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିଲେ ଏବଂ ବର୍ତ୍ତମାନ ସେଇ ଆପଣଙ୍କ କଳାଟିକୁ ଏଇ ପିଲାମାନଙ୍କ ମଧ୍ୟରେ, ଆଜିର ଯୁବକମାନଙ୍କ ମଧ୍ୟରେ ଆପଣ ସେଇ କଳାଟିକୁ ଦେଉଛନ୍ତି। ଏ ଚିନ୍ତାଧାରା କାହିଁକି ଏବଂ ଏଇ ଚିନ୍ତାଧାରା ଦ୍ୱାରା ଏଇ ସମାଜରେ କ'ଣ ପରିବର୍ତ୍ତନ ହେଇପାରିବ?
ଆଜ୍ଞା ନମସ୍କାର, ମୁଁ ନିବାସ କୁମାର ଜେନା। ଏ ସ୍ୱପ୍ନେଶ୍ୱରଙ୍କ ନାଁରେ ଏ ରାମଲୀଳା ଅନୁଷ୍ଠାନଟା ଦୀର୍ଘ 38 ବର୍ଷ ହେଲା ସ୍ୱପ୍ନେଶ୍ୱରଙ୍କ ଦେବଙ୍କ ନାଁରେ ଅନୁଷ୍ଠିତ ହୋଇ ଆସୁଛି। ଆଜିକା ଦିନରେ ଭାରତବର୍ଷରେ ସନାତନ ଧର୍ମ ଯେଉଁଭଳି ଭାବରେ ସନାତନ ଧର୍ମର ସଂସ୍କୃତି ପରମ୍ପରା ବଞ୍ଚିକି ରଖିବା ପାଇଁ, ସନାତନ ଧର୍ମକୁ ଆଗେଇ ନେବା ପାଇଁ ଏସବୁ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ନିଶା ନିବାରଣରେ ରହି ନିଶା ଏଇଭଳି ବହୁତ ପ୍ରକାର ନିଶାଗ୍ରସ୍ତ ହୋଇକି ବହୁତ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ଏଇ ଅନୁଷ୍ଠାନ ରାମଲୀଳା ଅନୁଷ୍ଠାନ ଏଭଳି ଅନୁଷ୍ଠାନ, ରାମ ନାମେ କି ରାମ ନାମେ କି ରସ ଅଛି ପାନ କନା ଲୋକ ଜାଣିଛି। ଯିଏ ରାମ ରସ ପିଇଛି ସିଏ ଜାଣିଛି ଆଉ ରସ କ'ଣ। ସାରା ଭାରତମୟ ଏବେ ସାରା ପୃଥିବୀ କହିଲେ ବି ଭାରତମୟ ରାମ।
ଆଉ କହିବା ରାମଙ୍କ ନାମରେ ବର୍ତ୍ତମାନ ସାରା ସର୍ବ ଭାରତୀୟ ମାନେ ବିଶ୍ୱ ସ୍ତରରେ ଆମେ ରାମଙ୍କ ନାଁରେ ଆମେ ରାମଙ୍କ ବଂଶଜ ବୋଲି ପରିଚିତ ହେଉଛେ। ଆପଣ ଯେତେବେଳେ ପିଲାଙ୍କ ମନରେ ଏ ଭାବନାଟିକୁ ଆଣୁଛନ୍ତି, ତାଙ୍କୁ ଶିଖଉଛନ୍ତି ଏବଂ ଯେତେବେଳେ ମର୍ଯ୍ୟାଦା ସେମାନେ କିଭଳି ଭାବେ ମର୍ଯ୍ୟାଦା ପୁରୁଷୋତ୍ତମ ହେବେ ସେ ଶିଖଉଛନ୍ତି, ଆପଣଙ୍କୁ କ'ଣ ଅନୁଭବ ହେଉଛି?
ମୋତେ ତ ଅନୁଭବ ହେଉଛି, ଯେହେତୁ ପିଲାମାନେ ଏ ଯେଉଁ ଆଖଡ଼ା ଶାଳରେ ରାମଙ୍କ ପ୍ରତି ତାଙ୍କର ଯେଉଁ ଭାବନା ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି, ସେମାନେ ସେମାନଙ୍କର ଆତ୍ମୀୟତା ଦେଖି ମୁଁ ବହୁତ ଖୁସି। ଯାହା ହଉ, ରାମ ରସ ପାନ କଲା ପରେ ଦୁନିଆର ଭଲ ମନ୍ଦ କ'ଣ ସବୁ ସେମାନେ ନିଜେ ନିଜେ ବୁଝିଯିବେ। ଆଉ ମୋ ବୟସ ହେଲା ବେଳକୁ ସେମାନେ ବୁଝିଯିବେ ରାମ କ'ଣ, କିଭଳି ଥିଲେ, ତାଙ୍କର କେମିତି ଦିଗ୍ଦର୍ଶନ ଥିଲା, ସେମାନେ କେମିତି ରାମ ଭଳି ମାନେ ଦୁନିଆରେ କେମିତି ତାଙ୍କର ନୀତି ଗତି ସବୁ ନିଜକୁ ସମର୍ପଣ କରି ଚାଲିବେ, ସେଇଥିପାଇଁ ବି ତାଙ୍କୁ ଆଖଡ଼ା ଶାଳରେ ଶିଖାଯାଉଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମେ ବାଦ୍ୟରେ ବି ଯେଉଁ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଦେଖୁଛେ ଏ ଶୀତୁଆ ସନ୍ଧ୍ୟାରେ ଆପଣ ଜ୍ୟାକେଟଟେ ପିନ୍ଧିଛନ୍ତି ଏବଂ ବାଦ୍ୟରେ ସେମାନଙ୍କୁ ସହଯୋଗ କରୁଛନ୍ତି, ଏ ଚିନ୍ତାଧାରା କାହିଁକି? ଏବଂ ଆପଣ ମଧ୍ୟ ଚାହିଁଥିଲେ ଜଣେ ଯୁବକ ହିସାବରେ ବାହାରେ ବୁଲି ପାରିଥାନ୍ତେ, ଆପଣ ଏଠି କାହିଁକି ବସିଛନ୍ତି?
ଜୟ ଶ୍ରୀରାମ। ମୁଁ ଝାରପଡ଼ା ସ୍ୱପ୍ନେଶ୍ୱର ରାମଲୀଳାର ଗୋଟେ ଛୋଟ କଳାକାର। ଆଗରୁ ମୋ ବାବା ବି କରୁଥିଲେ, ମୁଁ ଏବେ ତାଙ୍କ କ୍ୟାରେକ୍ଟର ବି କରୁଛି। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଚାଲିଛି ବି, ବଡ଼ ଭାଇମାନଙ୍କ ସାହାଯ୍ୟ ଚାଲିଛି ଆଉ।
ଆମେ ଯେତେବେଳେ କହୁଛେ ଏ ସଂସ୍କୃତି ପରମ୍ପରା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ଡାଇଲଗଟିଏ ଅଛି। ତେବେ ଆମ ଓଡ଼ିଆମାନଙ୍କ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଆପଣମାନେ ବର୍ତ୍ତମାନ ମୁଖ୍ୟ ପୁରୋଧା ସାଜିବେ କି?
ସେଭଳିଆ ଛୋଟ ପ୍ରୟାସ ଚାଲିଛି, ଆଗକୁ ଚାହିଁଲେ ବି ଭଗବାନଙ୍କ ଦୟାରୁ ବଡ଼ ବି କରିପାରିବୁ। ଛୋଟ ପ୍ରୟାସ ଚାଲିଛି, ଚାଲିଥିବ ଏମିତି ଆଉ।
ନିହାତି ଭାବରେ ଆପଣମାନେ ଶୁଣିଥିଲେ, ବାଦ୍ୟରେ ଯେଉଁ ଭାଇ ଅଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଇଏ କେତେ ବର୍ଷ ହେଲା ଆପଣ ଏ କମିଟି ସହିତ ଜଡ଼ିତ ଏବଂ କେବେଠୁ ଆପଣ ଏଇ ବାଦ୍ୟ ସଂଯୋଜନା କରୁଛନ୍ତି ଏଇ ଯେଉଁ ରାମଚରିତ ମାନସ ପାଇଁ, ଏବଂ କ'ଣ ଅନୁଭୂତି ରହିଛି ଆପଣଙ୍କର?
ଦେଖନ୍ତୁ, ଏଠି 37 38 ବର୍ଷ ରାମଲୀଳା ହେଉଛି, ଆମେ ଦେଖି ଆସୁଥିଲୁ। ଏବେ ଏଇ 4-5 ବର୍ଷ ହେଲା ପଶିଛୁ ଆଉ ବହୁତ ଭଲ ଲାଗୁଛି। ହଁ, ଦେଖୁଥିଲୁ ଆମେ ଷ୍ଟେଜ୍ ପାଇଁ ଛିଡ଼ା ହେଇକି କେମିତି ବସିବୁ, ଆମେ ଟିକେ ଇଚ୍ଛା ବହୁତ ହେଉଛି ଆମର, ଆମେ ଟିକେ ଯାଇକି କେମିତି ସଙ୍ଗୀତ ପାଖରେ ବସିବୁ, ଆମର ଟିକେ ଆଗ୍ରହ ଥିଲା ଆଗରୁ, ବହୁତ ଆଗରୁ। ଯାହା ହଉ ଠାକୁରଙ୍କ ମହିମା, ଠାକୁରଙ୍କ ମହିମା ଦ୍ୱାରା ହିଁ ଆମେ ପଳେଇ ଆସିଲୁ। ହଁ, ପ୍ରଭୁଙ୍କର ଅପାର କରୁଣା, ବହୁତ ବହୁତ ଅପାର କରୁଣା ଆଜ୍ଞା।
ଏବଂ ଏ ସବୁ ପଛରେ ଆମେ ଯେତେବେଳେ ମ୍ୟାନ୍ ବିହାଇଣ୍ଡ the mission ଆମେ ଯେତେବେଳେ କହୁଛେ, ଯେତେବେଳେ ଗୋଟେ ଏ ସବୁ ପଛରେ ଯିଏ ଅଛନ୍ତି, ଆମେ ଅନେକ ସମୟରେ ଅନେକ ଖବରକୁ ନେଇକି ଆମେ ଆପଣଙ୍କୁ ଅତି ସମସ୍ତେ ତାଙ୍କୁ ଦୁଃଖୀଶ୍ୟାମ ବୋଲି କୁହନ୍ତି, କିନ୍ତୁ ଅତି ସ୍ନେହରେ ସମସ୍ତେ ତାଙ୍କୁ ଦୁଃଖା ଭାଇ ବୋଲି ଡାକନ୍ତି। ଏବଂ ଭାଇଙ୍କ ବିଷୟରେ ଯେତେବେଳେ ଆମେ କହିବା, ଯେତେବେଳେ ଆମେ ଦେଖୁଛୁ ଅନେକ ଯୁବକମାନେ ପଥଭ୍ରଷ୍ଟ ହୋଇଯାନ୍ତି, କିଏ ମଦ ପିଇକି ବୁଲେ, କିଏ ମାଂସ ଖାଇକି ବୁଲେ ଏବଂ କିଏ ଅନେକ କୁକର୍ମ ମାନେ କରନ୍ତି। କିନ୍ତୁ ଆପଣ ଯେତେବେଳେ ସବୁ ଯୁବକମାନଙ୍କୁ ଏକାଠି କରନ୍ତି ଏବଂ ରାମଚରିତ ମାନସର ଯେଉଁ ଅଭିନୟ କରିବା ପାଇଁ, ରାମଚରିତ ମାନସ ଲୋକମାନଙ୍କୁ ଦେଖିବା ପାଇଁ ଆପଣ ସେତେବେଳେ ତାଙ୍କ ସହିତ ରୁହନ୍ତି, ଏ କ'ଣ ଅନୁଭବ ହୁଏ ଦୁଃଖ ବାବୁ?
ଜୟ ଜଗନ୍ନାଥ। ରାମାୟଣ ଦେଖିକି ଲୋକ ବହୁତ ପରିବର୍ତ୍ତନ। ପ୍ରତ୍ୟେକ ଲୋକକୁ ମୋର ଅନୁରୋଧ, ରାମାୟଣ ଦେଖିଲେ ନିଶ୍ଚିନ୍ତ ମନ ପରିବର୍ତ୍ତନ ହେବ। ରାମାୟଣକୁ ଦେଖି ରାମଙ୍କର କ'ଣ ଚରିତ୍ର, ରାବଣ କ'ଣ ହେଲେ କ'ଣ ହେଉଛି, ଉଦ୍ଧତ ହେଲେ ନିଶ୍ଚିନ୍ତ ମରୁଛି, ସେଇଟା ଦେଖିଲେ ନିଶ୍ଚିନ୍ତ ସମସ୍ତଙ୍କ ମନ ପରିବର୍ତ୍ତନ ହେବ। ରାମାୟଣ ତ ଆମର ସ୍ୱପ୍ନେଶ୍ୱର ଦେବ ଝାରପଡ଼ାରେ 36 37 ବର୍ଷ ହେବ ଅନୁଷ୍ଠିତ ହେବା। ଆଉ ଆମର ମେନ୍ ଆମର ଯିଏ ମୁଖ୍ୟ ଯେଉଁ ସାର୍ ନବ ସାର୍ ଥିଲେ, ଆସନ୍ତା ବର୍ଷ ସେ ଚାଲିଗଲେ, ଆମେ ବହୁତ ଦୁଃଖିତ। ସେ ଏମିତି ସାର୍ ତାଙ୍କର ଅକଳନା ପରିଶ୍ରମ ଏଥିରେ ଲଗେଇଛନ୍ତି। ନାରଣ ସାର୍ ବି ବହୁତ ପରିଶ୍ରମ କରିଛନ୍ତି ଆମମାନଙ୍କ ପାଇଁ। ଆମର ଅଲୋକ ଚନ୍ଦ୍ର ମଙ୍ଗରାଜ, ସେ ନବ ସାର୍ ଯିଏ ଚାଲିଗଲେ, ସିଏ ଗୋଟା ଏମିତି କରିଛନ୍ତି ଯେ ଯାହାକି ମୋ ଜେଜକୁ ନଚେଇଲେ, ମୋ ବାପାକୁ ନଚେଇଲେ, ମୋତେ ବି ନଚେଇଛନ୍ତି।
ଆପଣଙ୍କ ଆଗାମୀ ପିଢ଼ିକୁ ବି ନଚେଇବେ?
ନିଶ୍ଚିତ। ନାଇଁ, ସେ ଆସନ୍ତା ବର୍ଷ ଚାଲିଗଲେ, ସେଟା ସବୁଠୁ ବଡ଼ କଥା। ସେ ନିଜେ କୁହନ୍ତି, ତୋ ଜେଜୁକୁ ନଚେଇଲି, ତୋ ବାପାକୁ ନଚେଇଲି, ତୋତେ ବି ନଚେଇଲି।
ଏବଂ ଯଦି ଥାନ୍ତେ ତାହେଲେ ଆପଣଙ୍କ ଆଗାମୀ ପିଢ଼ିକୁ ବି ନଚେଇବେ?
ନିଶ୍ଚିନ୍ତ, କିନ୍ତୁ ତାଙ୍କ ଭଳିଆ ଗୁରୁ ପାଇବା ବହୁତ କଷ୍ଟ ଜୀବନ।
ଯେତେବେଳେ ଏଇ ପିଲାମାନଙ୍କୁ, ଯେତେବେଳେ ଯୁବଗୋଷ୍ଠୀମାନଙ୍କୁ ଆପଣ ଏକାଠି କରନ୍ତି ଏବଂ ସେ ରାମାୟଣ କଥା କୁହନ୍ତି, ନିଜକୁ ଆପଣଙ୍କୁ କ'ଣ ଅନୁଭବ ହୁଏ, କେତେ ଭଲ ଲାଗେ?
ନିଶ୍ଚିନ୍ତ ଭଲ ଲାଗେ। ଆମ ଗାଁ ଝାରପଡ଼ାର ବର୍ତ୍ତମାନ 25ରୁ 30 ଜଣ ପଶିଛନ୍ତି ନୂଆ ନୂଆ ଛୁଆ। ତାଙ୍କର ଏ ରାମାୟଣଙ୍କର ରାମଲୀଳା କରିବାରୁ ତାଙ୍କୁ ଦେଖିକି ଆମ ମନଟା ବହୁତ ଖୁସି ହୁଏ। ଯାହା ହଉ ଆମର ସାଥ ଦେଲେ ଛୁଆ ବି, ତାଙ୍କ ଅନ୍ତେ ବି ଆଉ ବି ଛୁଆ ପଶିପାରିବେ ତାଙ୍କୁ ଦେଖିକି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଆପଣ ଦେଖିପାରୁଥିବେ କି ଅନେକ ଅଛନ୍ତି ଭାଇମାନେ ଏବଂ ତା ସହିତ ଆପଣ ଆମେ ସେତେବେଳେ ଦେଖୁଥିଲୁ ଆପଣ ଅତି ନିପୁଣତାର ସହିତ ଆପଣ ନିରୀକ୍ଷଣ କରୁଥିଲେ କିଏ କେଉଁ ଅଭିନୟ କରୁଛି। ଆପଣ ମଧ୍ୟ କେଉଁ ଅଭିନୟରେ ଅଛନ୍ତି ଏବଂ କେମିତି ଆପଣଙ୍କର ଅନୁଭୂତି ରହିଛି?
ନମସ୍କାର, ମୁଁ ଏ ଝାରପଡ଼ା ଗ୍ରାମବାସୀ। ମୁଁ ତରଣସନ ରୋଲରେ ଅଭିନୟ କରେ। ଆଗରୁ ସୀତା ରୋଲ୍ କରୁଥିଲି, 22 ବର୍ଷ କରୁଥିଲି। ଭାଇଙ୍କ ଆମ ଦାଦାଙ୍କ ସହିତ କରୁଥିଲି, ରାମ କରୁଥିଲେ, ମୁଁ ସୀତା ରୋଲ୍ କରୁଥିଲି। ତ ଏବେ ଯେଉଁ ନୂଆ ଛୁଆ ପଶିଲେ ସେମାନଙ୍କୁ ଧରିଆ ହେଇଗଲା ରୋଲ୍। ତେଣୁ ମୁଁ ଜେଣ୍ଟସ୍ ରୋଲ୍ ଏଇ ଆସନ୍ତା ବର୍ଷ କଲି। 22 ବର୍ଷ ଭିତରେ ଜେଣ୍ଟସ୍ ରୋଲ୍ କଲି, ତରଣସନ ରୋଲ୍ ବି ଅଭିନୟ ବହୁତ ବି ଭଲ ହେଇଥିଲା। ଆଉ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ସେମିତି। ଆଉ
କେତେ ଭଲ ଲାଗେ ଯେତେବେଳେ ଆଜିର ଯୁବଗୋଷ୍ଠୀ ମାନେ ପଥଭ୍ରଷ୍ଟ ନ ହୋଇ କୁକର୍ମ ନ କରି ଆପଣମାନଙ୍କ ସହିତ ରାମଚରିତ ମାନସ କରନ୍ତି?
ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଖୁସି ଲାଗେ ଯେ ଏଇ ବୟସର ପିଲା ଏମାନେ ଆଜି ମାନେ ଖେଳିଆ ବୁଲିଆ ଇଏ ବୟସରେ ସେମାନେ ଆସିକି ଆଜି ପ୍ରଭୁଙ୍କର ଲୀଳାଟାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ କିଛିଟା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଟା ଗୋଟେ ସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ଆଜ୍ଞା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଇଏ ଝାରପଡ଼ା ଅଞ୍ଚଳରେ ଏଠାରେ ଯେଉଁ ଯୁବକମାନେ ଅଛନ୍ତି ଯୁବକମାନଙ୍କ କଥା ଦେଖାଉଥିଲୁ, କଥା କହୁଥିଲୁ। ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଆମେ ଦେଖୁଛେ ଏ ସଭ୍ୟ ସମାଜରେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ କିଭଳି ଭାବରେ ଯେଉଁ ରହିଛି ପାଶ୍ଚାତ୍ୟ ପରମ୍ପରାକୁ ଆପଣେଇ ନେଉଛନ୍ତି, ସେମାନେ ଆମ କଳା ସଂସ୍କୃତି ଭାସ୍କର୍ଯ୍ୟକୁ ଭୁଲି ଯାଉଛନ୍ତି। କିନ୍ତୁ ତାରି ଭିତରେ ଝାରପଡ଼ାର ଏଇ ଯେଉଁ ଯୁବକମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏମାନେ ସମାଜକୁ ଗୋଟେ ନୂତନ ନିଦର୍ଶନ ସାଜୁଛନ୍ତି ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ କଥା ରହିଛି, ଯେଉଁ ବାକ୍ୟ ରହିଛି, ଯେଉଁ ତାଙ୍କର ଯେଉଁ ସମାଜ ପ୍ରତି ତାଙ୍କର ଯେଉଁ ଆମ ଭାବନା ପ୍ରତି ଯେଉଁ ଅବଦାନ ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଇଏ ଆଖଡ଼ଶାଳାରେ ବର୍ତ୍ତମାନ ଆଗକୁ ଶ୍ରୀରାମ ନବମୀ ହେବାକୁ ଥିଲାବେଳେ ବର୍ତ୍ତମାନ ରାମଚରିତ ମାନସ ସେମାନେ ଏଠି ପ୍ରିପେୟାର ହେଉଛନ୍ତି ଏବଂ ଆଗାମୀ ଦିନରେ ଏଇ ଗ୍ରାମରେ ସେମାନେ ଲୋକମାନଙ୍କୁ ଏ ରାମଚରିତ ମାନସ ଦେଖେଇବେ ଏବଂ ଆଗାମୀ ଯେଉଁ ସମାଜ ରହିଛି, ଯେଉଁ ପିଢ଼ି ରହିଛି, ସେ ପିଢ଼ିକୁ ଗୋଟିଏ ବାର୍ତ୍ତା ଦେବେ କି ଆମେ ପଥଭ୍ରଷ୍ଟ ନ ହୋଇ କେଉଁଭଳି ଭାବରେ ଆମ କଳା ସଂସ୍କୃତି ଏବଂ ଭାସ୍କର୍ଯ୍ୟକୁ ଆଗେଇ ନେଇ ଚାଲିବା। କ୍ୟାମରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।